ତ ଭାଇ କାଲି ବାତ୍ୟା।
क्या बोला तूने?
ତ ଭାଇ କାଲି ବାତ୍ୟା ଭାରି ହଇରାଣ କଲାଣି। କେତେବେଳେ କହୁଛି କାଲି ଲ୍ୟାଣ୍ଡଫଲ୍ କରିବ, କେତେବେଳେ କହୁଛି ଆଜି ଲ୍ୟାଣ୍ଡଫଲ୍ କରିବ, କେତେବେଳେ କହୁଥିଲା ଆଜି 4ଟା ବେଳେ ଲାଗିବ। ଦୁନିଆ ପ୍ରକାର ନ୍ୟୁଜ୍ ଶୁଣିବାକୁ ମିଳୁଛି। ତା ଛଡ଼ା ଯଦି ଆମେ ଦେଖିବାକୁ ଯିବା, ବାତ୍ୟା ଆମ ସହିତ ମାନେ ପୁରା ପରିଚିତ ହେଇସାରିଲାଣି। ତା ଛଡ଼ା ବାତ୍ୟାର ଆଉ ଆମ ଇଆଡ଼େ ତାର ଆଉ ରେସପେକ୍ଟ ଏତେ ନାହିଁ ଆଗରୁ ଯେତେ ଥିଲା। ଆଗରୁ ଏ ବାତ୍ୟା ହେଲା ରେ, ବାତ୍ୟା ହେଲା, ଘର ଗୁଡ଼ାଅ, ପାଲ ବାନ୍ଧ, ଚାଳି ଘର ଯାହାର ହେଇଥିବ ତାକୁ ରସିର ବାନ୍ଧ, ଦୁନିଆ ଆଖଡ଼ା ହେଉଥିଲା। ଆଉ ବାତ୍ୟାକୁ କେହି ଡରୁନାହାନ୍ତି। ତ କ'ଣ କରିବା, ନିଜ ନିଜ ଇଜ୍ଜତ ନିଜେ ହରଉଛି ବାତ୍ୟା, ଆଉ ଆମେ କ'ଣ କରିପାରିବା? ଏତେ ଥର ଆମକୁ ଆସିଲେ କିଏ ତାକୁ ଏତେ ସମ୍ମାନ ଦେବ? ଗୋଟା ବର୍ଷକୁ ଦୁଇ ଚାରିଟା ଲେଖା ତମେ ଆସିବ, ଜଣେ ଅଧେ ଆସନ୍ତ, ତମକୁ ଫୁଲ ଦୀପ ଫୁଲ ଜାଳି ବନ୍ଦାପନା କରିକି ବାଛୁରୀ ନିଅନ୍ତୁ। ତମେ ଗୋଟା ବର୍ଷ ଦୁଇ ଚାରିଟା ଲେଖା ଆସିବ, ତମକୁ କେତେ କିଏ ଆଉ ସମ୍ମାନ ଦେବ? ମୋତେ ଟିକେ କୁହନ୍ତୁ, ସମ୍ମାନ ତମର ରହିବ? ତମେ ଗୋଟା ମାସର 17 ଥର ଶ୍ୱଶୁର ଘରକୁ ଦୌଡ଼ିବ, ଆଉ ସମ୍ମାନ ରହିବ? ତ ସେଇଆ ବାତ୍ୟା ଅବସ୍ଥା ସେଇଆ, ଆଉ କ'ଣ।
समझ रहे हो? समझ रहे हो आप?
କିଛି ଲୋକ ତ ବାତ୍ୟା ଆସୁଛି ବୋଲି କହିକି ସାର୍ଟ ପ୍ୟାଣ୍ଟ ସଫା କରିସାରିଲେଣି। କହୁଛନ୍ତି ନା କାଉଁଳିଆ ପାଗରେ ନ ଶୁଖିଲା ନାହିଁ, ଟିକେ ପବନ ହେଲେ ତ ଶୁଖିଯିବ। ଅଜବ ପ୍ରକାର ଚିନ୍ତାଧାରା କର। ବାତ୍ୟାକୁ ଦେଖୁଛି ଟିକେ ଡର ନାହିଁ। ତ ଏସବୁ ମଜାକ ହେଉଥିଲା। ତ ବାତ୍ୟାକୁ ଆମେ ସିରିୟସଲି ନେବା ଉଚିତ, ଏମିତି ହାଲକାରେ ନେବା ନାହିଁ। କାରଣ ଏ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ଆଉ ପ୍ରାକୃତିକ ବିପର୍ଯ୍ୟୟକୁ କେତେ ହାଲକାରେ ନେବା? କାରଣ ନିଆଁ, ପାଣି, ପବନ, ୟା ସହିତ ଆମେ ଖେଳିପାରିବା ନାହିଁ। କେତେବେଳେ ବି ତାଙ୍କ ମୋଡ଼ ବଦଳାଇ ପାରନ୍ତି। ଆମେ ଓଡ଼ିଶାବାସୀ ଭାରି ସାହସୀ, ଆଉ ମୋର ସେ ବିଶ୍ୱାସ ଅଛି କି ପୂର୍ବ ବାତ୍ୟା ଗୁଡ଼ାକ ଭଳି ଏ ବାତ୍ୟାକୁ ବି ଆମେ ସମ୍ମୁଖୀନ କରିବା ଆଉ ଆମେ ହିଁ ଜିତିବା। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି ସବୁ ୟୁଥ୍ ମାନଙ୍କୁ, ଆପଣମାନଙ୍କ ଯେଉଁ ଗାଁରେ ରହୁଛନ୍ତି ବା ଯେଉଁ ଏରିଆରେ ରହୁଛନ୍ତି, କିଛି ଯଦି କୌଣସି ଦୁର୍ଘଟଣା ଘଟୁଛି, ତାହେଲେ NDRF ଟିମ୍କୁ କିମ୍ବା ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ଆପଣ ଷ୍ଟେପ୍ ଉଠାନ୍ତୁ। ଯାହା ଆପଣଙ୍କ ଦ୍ୱାରା ସମ୍ଭବ ଆପଣ ତାହା କରନ୍ତୁ। କାରଣ ଆଜ୍ଞା ଆପଣ ତ ଜାଣିଛନ୍ତି, ଏକତାରେ ହିଁ ବଳ ଥାଏ। ତ ଆଜି ପାଇଁ ଏତିକି। ଶୀଘ୍ର ଯାଇ ମୋବାଇଲ ଚାର୍ଜ ବସେଇ ଦିଅ, ନ୍ୟୁଜ୍ ଦେଖିବା ଟିକେ ଟିକେ ବାତ୍ୟା କେତେ ବାଟ ହେଲାଣି।